ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରଙ୍କୁ ମାଡ଼। 37 ନମ୍ବର ୱାର୍ଡର ବିଜେପି ମହିଳା କର୍ପୋରେଟର ବନିତା ସାହୁଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଠିକାଦାର ତାଙ୍କୁ ମାଡ଼ ମାରିଥିବା ବନିତା ଅଭିଯୋଗ କରିଛନ୍ତି। 37 ଓ 38 ନମ୍ବର ୱାର୍ଡର ସୀମା ନିର୍ଦ୍ଧାରଣ ବେଳେ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଜଣେ ମହିଳା କର୍ପୋରେଟରଙ୍କୁ ମାଡ଼ର ଅଭିଯୋଗ ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରଙ୍କୁ ମାଡ଼। 37 ନମ୍ବର ୱାର୍ଡର ବିଜେପି ମହିଳା କର୍ପୋରେଟର ବନିତା ସାହୁଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଠିକାଦାର ତାଙ୍କୁ ମାଡ଼ ମାରିଥିବା ବନିତା ଅଭିଯୋଗ ଆଣିଛନ୍ତି। 37 ଓ 38 ୱାର୍ଡର ସୀମା ନିର୍ଦ୍ଧାରଣ ବେଳେ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମର 2 ଦିନ ଆଗରୁ ଥିଲା ଯୋଉ କାଉନସିଲିଂ ବୈଠକ, ସେଇ ବୈଠକରେ ମୁଁ ରଖିଥିଲି ମୋର ୱାର୍ଡର ନିର୍ଦ୍ଧାର, ଯୋଉ ୱାର୍ଡ ଯୋଉ ଡିସ୍ପ୍ୟୁଟ ଥିଲା ତାକୁ କ୍ଲିୟର କରାଯାଉ, ନିର୍ଦ୍ଧାର କରାଯାଉ, ଯାହାର ଯୋଉ ସୀମା ତାର ନିର୍ଦ୍ଧାର କରାଯାଉ। କିନ୍ତୁ ମତେ ଜଣାଯାଇଥିଲା ଯେ ମଙ୍ଗଳବାର ଦିନ ତାର ନିର୍ଦ୍ଧାରଣ ହବ ବୋଲି। କିନ୍ତୁ ସେତେବେଳେ ଆମର କମିଶନର ସାର୍, ମେୟର ମ୍ୟାଡାମ ଆଉ ଆମ ବିଧାୟକ ବି ଆସିଥିଲେ। ଆସିଲେ ମଧ୍ୟ ଆମେ ସବୁ କଥାବାର୍ତ୍ତା ହେଲା ମଧ୍ୟରେ ସେଠି ଗୋଟେ ଠିକାଦାର ଜବରଦଖଲ ଜାଗା କରିକିରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଜବରଦଖଲ ଜାଗା କରି ରଖିଥିବା ଯୋଗୁଁ ତାକୁ ସେଇଟା 37 ନମ୍ବର ୱାର୍ଡରେ ନିର୍ଦ୍ଧାରଣ ହେଲା ମଧ୍ୟ ସେ ମତେ ଆସିକି ଜବରଦଖଲ କରିକି ମୋ ଛାତିକୁ ମାରିକି ହାତ ଟାଣିକି ମତେ ବାଡ଼ାପିଟା କରିକି ମୋ ହାତକୁ ମାଡ଼ କରିଛି। ଏଭଳି ଗୋଟେ ଜନପ୍ରତିନିଧି ମହିଳା କର୍ପୋରେଟରକୁ ଯଦି ଏଭଳି ଆକ୍ରମଣ କରାଯାଉଛି, ତାହେଲେ ଜନସାଧାରଣ କେତେ ନିରାପତ୍ତା ଆଉ କେତେ ସୁରକ୍ଷା ରହୁଛନ୍ତି ଏଇଠୁ ଜଣା ପଡିଯାଉଛି।
ତ ଇଏ ବନିତାଙ୍କ ପ୍ରଶ୍ନ। ଏ ବାବଦରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବନିତାଙ୍କର ଇଏ ପ୍ରଶ୍ନ ଯାହା ଆପଣ ମଧ୍ୟ ଶୁଣୁଥିଲେ, ପ୍ରତିକ୍ରିୟା ଆପଣ ମଧ୍ୟ ଆଣିଥିବେ, ଯାହା ଆମେ ଭିଡିଓରେ ସ୍ପଷ୍ଟ ଭାବେ ଦେଖୁଛୁ ବନିତାଙ୍କୁ, ଜଣେ ମହିଳା କର୍ପୋରେଟରଙ୍କୁ କିଭଳି ଆକ୍ରମଣ ହେଉଛି, ତାଙ୍କୁ ଗୋଡେଇ ଯାଉଛନ୍ତି ଜଣେ ବ୍ୟକ୍ତି। ଇଏ କଣ ସେ ଠିକାଦାର? କିଏ ଠିକାଦାର ଏବଂ ଏମିତି ସ୍ଥିତି କାହିଁକି ହେଲା?
ନିହାତି ଭାବେ ଇଏ ଗୋଟେ ଲଜ୍ଜାଜନକ ଘଟଣା, କାରଣ ବ୍ରହ୍ମପୁର ଭଳି ସହରର ଜଣେ 37 ନମ୍ବରର କର୍ପୋରେଟର, ଯିଏକି ଜଣେ ମହିଳା କର୍ପୋରେଟର, ତାଙ୍କୁ ଯଦି ସର୍ବସାଧାରଣଙ୍କ ଆଗରେ, ଅନ୍ୟପକ୍ଷରେ ଯଦି ଦେଖିବା ସେ ଘଟଣାସ୍ଥଳରେ ବିଏମସିର କମିଶନର ମଧ୍ୟ ଉପସ୍ଥିତ ଥିଲେ, ମେୟର ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଜଣେ ଠିକାଦାର ଯେଭଳି ଭାବେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ଇଏ ଭିଡ଼ିଓ ଆପଣ ଦେଖିଥିବେ। ଏବଂ ନିଜେ ଯିଏ ବନିତା ରହିଛନ୍ତି, ଯାହାର କି ହାତରେ ସମ୍ପୂର୍ଣ୍ଣ ଆଘାତ ଲାଗିଛି, ହୁଏତ ବର୍ତ୍ତମାନ ସେ ମେଡିକାଲ ଯିବା ପାଇଁ ବାହାରିଛନ୍ତି, ତାଙ୍କର ଅସହ୍ୟ ବ୍ୟଥା ହେଉଛି ଏବଂ ସେ କିଛି ପେନ୍ କିଲର ଦେଇ ସେ ହାତକୁ ରଖିଛନ୍ତି। ଇଏ ଦେଖୁଥିବେ, ସିଧାସଳଖ ଆଲୋଚନା କରିବା ଯେ କ'ଣ ହେଲା, ମାନେ ଏମିତି କ'ଣ ହଠାତ୍ ଏମିତି କାହିଁ ଘଟଣା ଘଟିଲା?
ଦେଖନ୍ତୁ, କମିଶନର, ମେୟର ମ୍ୟାଡ଼ାମ, ଆମେ ସବୁ ସୀମା ନିର୍ଦ୍ଧାରଣ କରିବା ପାଇଁ ସବୁ କଥାବାର୍ତ୍ତା ହେଲା ସମୟରେ ସେଇ ଯୋଉ ଠିକାଦାର, ଯୋଉ କର୍ପୋରେଟରଙ୍କର ଭାଇ, ଏଇ ସ୍ୱାମୀ, ସେ ଠିକାଦାର ମିଶିକି ଯୋଉ ମୋ ଉପରେ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ଆଗରୁ।
ଜଣେ ଜନପ୍ରତିନିଧି ଆପଣଙ୍କୁ ଜଣେ ଠିକାଦାର ଆକ୍ରମଣ କଲା, ଇଏ ତା କାହା ବଳରେ ବଳିଆନ ଏମିତି ବୋଲି ଭାବିବେ?
ଦେଖନ୍ତୁ, ଏଇଟା ଆମେ ଜନପ୍ରତିନିଧି ଗୋଟେ ମାନେ ବିଜେଡିର କର୍ପୋରେଟର ସେମାନେ ବୋଲିକି ସେମାନଙ୍କର ବଳରେ ଏଇ ଠିକାଦାର ମାନେ କାମ କରୁଛନ୍ତି। ଠିକାଦାର ମାନେ ତାଙ୍କ ବଳରେ ହିଁ ମତେ ଏଇ ଆକ୍ରମଣ କରିବା ପାଇଁ କରିଛନ୍ତି, ଉଦ୍ଦେଶ୍ୟ କରିଛନ୍ତି।
ତ କଣ ସୀମା ନିର୍ଦ୍ଧାରଣ ବେଳେ ଆପଣ ଯାଇଥିଲେ, ହଠାତ୍ ସେମାନେ ଆପଣଙ୍କୁ ଆକ୍ରମଣ କଲେ?
ଦେଖନ୍ତୁ, ଆମର ସୀମା, ଆମର କାଉନସିଲିଂ ଯୋଉ ବୈଠକ, ଯୋଉ ଆମର ଚେୟାରମ୍ୟାନ ବୁଟୁ ଶତପଥୀ ଭାଇ, କମିଶନର, ମେୟର ମ୍ୟାଡାମ ସବୁ ଯୋଉ ଆମେ ଥିଲୁ, ସେଇ ସମୟରେ ଆମେ କଥାବାର୍ତ୍ତା ହଉଥିଲୁ। କଥାବାର୍ତ୍ତା ହେଲେ ଆମର କଥା ଥିଲା ଯେ କାଉନସିଲିଂ ଯାଇକି ନିର୍ଦ୍ଧାରିତ କରିବେ, କିନ୍ତୁ ଆଉ କୋଉ କିଏ ନୁହେଁ। କିନ୍ତୁ ସେଇଠିର କର୍ପୋରେଟର, ତାଙ୍କ ସ୍ୱାମୀ, ତାଙ୍କର ଭାଇ ଯୋଉ ଭାବେ ଠିକାଦାରଙ୍କୁ ଲୋକ ଲଗେଇକିରି ସେମାନେ ଆଗରୁ
ମୁଁ ଆପଣଙ୍କ ପାଖକୁ ଫେରିବି, ପ୍ରତିକ୍ରିୟା ନେବା। ମେୟର ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ମେୟର ମ୍ୟାଡାମଙ୍କ ସହିତ ଆଲୋଚନା କରିବା ଯେ ମ୍ୟାଡାମ, ଇଏ ଯୋଉ ଘଟଣା ଆପଣ କେମିତି ଦେଖୁଛନ୍ତି ଘଟଣାକୁ? ଜଣେ ମହିଳା କର୍ପୋରେଟରଙ୍କୁ ମାଡ଼ ହେଇଛି ମ୍ୟାଡାମ।
ଯଦି ହେଇଥିବ ତାହେଲେ ନିଶ୍ଚୟ ଦୁଃଖଦାୟକ।
ଆପଣ ଇଏ ତ ଗୋଟେ ଜନପ୍ରତିନିଧି।
ନାଇଁ, ଶୁଣନ୍ତୁ, ଯଦି ହେଇଥିବ ନିହାତି ମୁଁ ଦେଖିନି।
ଆପଣ ସ୍ପଟରେ ଥିଲେ ବୋଲି?
ନାଇଁ, ମୁଁ ସ୍ପଟରେ ଥିଲି ବୋଲି ମୁଁ ଦେଖିନି, କିନ୍ତୁ ମୁଁ ସ୍ପଟକୁ ଯାଇଥିଲି ତାଙ୍କର।
ଘଟଣାକୁ ଆପଣ ନିନ୍ଦା କରୁଛନ୍ତି ଘଟଣାକୁ?
ହଁ, ଯଦି ଗୋଟେ ପୁରୁଷ ଲୋକ ତାଙ୍କର ହାତ ମୋଡ଼ିଥିବେ ନିଶ୍ଚୟ ନିନ୍ଦନୀୟ।
ନିହାତି ଭାବେ। ଆଉ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବ ବୋଲି?
ନାଇଁ, କିଏ କାର୍ଯ୍ୟ କିଏ ନା, କିଏ ନବ?
ଯଦି ହେଇଥିବ କାର୍ଯ୍ୟାନୁଷ୍ଠାନ? ନାଇଁ, ପୋଲିସ ପାଖରେ କି ଆପଣଙ୍କ ବିଏମସି?
ତାଙ୍କର ସିଏ ଯଦି ଏଫଆଇଆର ଦେଇଥିବେ, ସିଏ ତାଙ୍କ ପୋଲିସ ପ୍ରଶାସନ ଯାହା ଭାବିବେ ସେୟା କରିବେ।
ତ ନିହାତି ଭାବେ ଯଦି କହିବା ତାହେଲେ ମେୟର ଯିଏ କହୁଛନ୍ତି ଯେ ଯଦି ଘଟଣା ଘଟିଥିବ ତାହେଲେ ନିହାତି ଭାବେ ନିନ୍ଦନୀୟ। ଯଦି କହିବା ତାହେଲେ ବିଜେପିର ଯୋଉ ଅନ୍ୟ ମହିଳା ନେତ୍ରୀମାନେ ଅଛନ୍ତି, ଆଲୋଚନା କରିବା ଯେ କଣ କହିବେ, ଆପଣ କଣ କହିବେ, ଏ ଘଟଣାକୁ କେମିତି ଦେଖୁଛନ୍ତି, କଣ ଆଗାମୀ ପଦକ୍ଷେପ କଣ ନେବେ?
ଏହା ନିହାତି ନିନ୍ଦନୀୟ ଘଟଣା। ଆଉ ଗୋଟେ ମହିଳା କର୍ପୋରେଟରକୁ ହାତ ମାରିବା, ତା ଦେହକୁ ହାତ ମାରିବା, ତାକୁ ଦୁର୍ବ୍ୟବହାର କରିବା, ନିହାତି ଏଇଟା ଗୋଟେ ଶାସକ ଦଳର ଯିଏ ମାକୁ ସମ୍ମାନ ବୋଲି କହୁଛି, ଏଇଭଳି ସମ୍ମାନ ଦିଆହଉଛି ମାକୁ। ଯୋଉଠି କର୍ପୋରେଟର ସୁରକ୍ଷିତ ନୁହଁ, ସେଠି ସାଧାରଣ ମହିଳା କଣ ସୁରକ୍ଷିତ? ତେଣୁ ଏହାର ତ ପ୍ରତିକାର ଯଦି ନ ହୁଏ।
ଆପଣ କଣ ଥାନାରେ ଏତଲା ଦେବେ ବର୍ତ୍ତମାନ?
ହଁ, ଥାନାରେ ମୁଁ ଆଜି କମିଶନର ଜଣାଇଛି, ଥାନାରେ ବି ଏଫଏଲଆର ଦେବି, ବୈଦ୍ୟନାଥ ଥାନାରେ ବି ଦେବି, ଏସପିଙ୍କୁ ବି ଜଣାଇବି।
ନିହାତି ଭାବେ ଶୁଣୁଥିଲେ, ଯୋଉଠି ବର୍ତ୍ତମାନ ଜଣେ ମହିଳା କର୍ପୋରେଟର ଯିଏକି ଜନପ୍ରତିନିଧି ବର୍ତ୍ତମାନ ଅସୁରକ୍ଷିତ, ସେଇଠି ସାଧାରଣ ଜନତାଙ୍କ କଥା କଣ ବା ହବ ତା।
ତ ଏବେ ଥାନାର ଦ୍ୱାରସ୍ଥ ହେବେ। ଅନ୍ୟପଟେ ନିଜେ ମେୟର ମଧ୍ୟ ଘଟଣାକୁ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।